ବାପାଙ୍କୁ କହିବି?
ଯାଉନୁ କହିବୁ, ବାପା ମତେ ପଠେଇଥିଲେ।
କି ମିଛୁଆଟା ମ।
ଓହୋ, ଟିକେ ପାଟି ଚୁପ୍ କର, ମୋ ପାଠ ପଢାରେ ଗଣ୍ଡଗୋଳ ହଉଛି। ତୁ ତ ଭାଇ ପାଠୁଆଟା ଆଉ ମିତା ଭାଇ ଫାଜିଲ ହଉଛି।
କଣ କଲି କି ମୁଁ?
ତୁ ଚୁପ୍ କର।
ତୁ ଚୁପ୍ କର।
ଦେଖିବୁ ନା ଏଇଟା?
କଣ କରିବୁ? କଣ କରିବୁ?
ଦେଖିବୁ, ଦେଖିବୁ।
ଏ ତପୁ, କାହିଁ ଏମିତି ପାଟି କରୁଛୁ? ତୋ ପାଠ ପଢା ସରିଗଲା?
ମତେ ତ ପାଠ ପଢେଇ ଦଉନାହାନ୍ତି ଜେଜେମା। ମିତା ବାପା ଆଉ ଲିପୁ ଭାଇ ଆସିକି ମତେ ଗଣ୍ଡଗୋଳ କରୁଛନ୍ତି। ଏଇ, ମୁଁ ତ କଣ କଲି କି? ତୁ ମୋ ନା କାହିଁ ଦେଲୁ? ତମେ ତ କୁଆଡୁ କୁଆଡୁ ଆସିକି ଏଠି ଗପୁଛ ଆଉ।
କୁଆଡେ ଯାଇଥିଲୁ କି ଲିପୁ?
ମୁଁ ତଳ ସାହି ଯାଇଥିଲି।
ଏକୁଟିଆ ବେଳାରେ କାହିଁ ଯାଇଥିଲୁ?
ଏଇନା କହୁଥିଲେ ବାପା ପଠେଇଥିଲେ। କିରେ, ସତ କଥା ଜେଜେମା କହୁନୁ।
ହଁ, ସତ କହ।
ମୁଁ ଘର ପୋଡ଼ି ଦେଖିବାକୁ ଯାଇଥିଲି। ଘର ପୋଡ଼ି? କାହା ଘର ପୋଡ଼ି ଲିପୁ ଭାଇ? ମତେ ଡାକିଲନି। ଶ୍ୟାମ ମହାଜନ ଘର। ଆଜି ସଞ୍ଜବେଳେ ସନ୍ଧ୍ୟାବତୀରୁ ନିଆଁ ଲାଗି ତାଙ୍କ ଘର ପୋଡ଼ିଗଲା। ଗାଁ ଲୋକମାନେ ବହୁତ ଖୁସି।
ଜେଜେମା, ଗାଁ ଲୋକ କାହିଁ ଖୁସି?
ଲୋକଟା ବଡ଼ କୃପଣ ଆଉ ନିର୍ଦ୍ଦୟ ଥିଲା। ଅଳ୍ପ ଟଙ୍କା ଲୋକଙ୍କୁ ଉଧାର ଦେଇ ବହୁତ ଟଙ୍କାର କାଗଜ କରେଇ ନଉଥିଲା। ଥରେ ତା ହାବୁଡ଼ରେ ଯିଏ ପଡ଼ିଛି ସେ ସର୍ବସ୍ୱାନ୍ତ ହେଇଯାଉଥିଲା। ଏଇଥରକ ତା କୃପଣ ହେବାର ଫଳ ପାଇଲା।
ଜେଜେମା, କୃପଣକୁ ଶାସ୍ତି କିଏ ଦେଲା?
ଠାକୁରେ ଦେଲେ। ଆଚ୍ଛା ପିଲାମାନେ, ଏଇ ବିଷୟରେ ମୁଁ ତୁମକୁ ଗୋଟେ କାହାଣୀ କହିବି। ଆସ, ଏଇଠି ବସ ସବୁ। ଗୋଟେ ରାଇଜରେ ଗୋଟେ ଧନୀ ଲୋକ ଥାଏ, ତା ନାଁ ହେଉଛି ବିଷ୍ଣୁ ସାହୁ। ତାର ବହୁତ ଧନ ସମ୍ପତ୍ତି, ଟଙ୍କା ପଇସା ଧନ ରତ୍ନ ଅସୁମାରୀ। ହେଲେ ଲୋକଟାର ଗୋଟେ ଅବିଗୁଣ ଥାଏ, ସେ ଭାରି କୃପଣ। ଗୋଟେ ଓଳି କୋଉଠି ମାଗଣା ଖାଇବା ପାଇଲେ ସେ ଯୋଜନା ବାଟେ ଚାଲିଯିବ। ଆଉ ଗୋଟେ ଗାଁରେ କଣ ହେଇଛି ନା, ଗୋଟେ ଲୋକ କାଙ୍ଗାଳି ଭୋଜନ ଦଉଥିଲା। ଇଏ ଯାଇକି ସେଠି ହାଜର।
ଏଇଠି ଶଙ୍କରାଇ, ଦେଖୁଛ ସେ ଲୋକଟାକୁ?
ଆରେ, କାଙ୍ଗାଳୀ ମାନଙ୍କ ସେ ମୁଣ୍ଡରେ ଆସି ଯିଏ ବସିଲାଟି?
ହଁ, ଚିହ୍ନିଛ ତାକୁ?
ଚିହ୍ନିଲା ଚିହ୍ନିଲା ଲାଗୁଛି, କୋଉଠି ତାକୁ ଦେଖିଛି।
ଇଏ ସିଏ ପରା ଏ ସାନ୍ତରାପୁର ମହାଜନ ବିଷ୍ଣୁ ସାହୁ।
କଣ କହୁଛୁ ସତୀ? ଆରେ ମନ୍ଦରା, ଆରେ ସିଏ କଣ ଆସି କାଙ୍ଗାଳୀ ମାନଙ୍କ ଭୋଜନରେ ବସିଛି?
ଏବେ କଣ ତା କଥା ଭାଇ, ଏବେ ତା ନାଁ ଧଇଲୁଣୁ ଆଜି ଖାଇବାକୁ ମିଳୁଛି କି ନାହିଁ ସନ୍ଦେହ।
ହଁ, ଶୁଣିଛି ସେଟା କୁଆଡ଼େ ଭାରି କୃପଣ।
ଶୁଣିଛ କଣ ହେ, ଆଖିରେ ଦେଖ।
ୟାପ ଦେଖୁନୁ ସେ କେମିତି ଖାଉଛି, ସତେ ଯେମିତି ଯୁଗେ ହେଲା ଖାଇନଥିଲା।
ଚାଲୁ ଚାଲୁ, ଏଇ ଶଙ୍କରାଇ, ସେ କଣ ଖାଇକି ଉଠିବାକୁ ବସିଲାଣି। ଚାଲୁ ଚାଲୁ, ଯିବା ତା କତିକି।
ଆରେ ଆମେ କାହିଁ ତା ପାଖକୁ ଯିବା?
ଚାଲୁ, ସେ କଣ କହୁଛି ଶୁଣିବା।
ଚାଲ। ହଏ ବାବୁ, ତମେ ବିଷ୍ଣୁ ସାହୁ ମହାଜନଟି?
ମାନେ ଆରେ ତମକୁ ସିନା ଲାଜ ମାଡୁନି, ହେଲେ ଆମକୁ ଲାଜ ମାଡୁଛି। ଇଏ ବାପା ମୋର ବାଧିକି ପଡିଛନ୍ତି ବୋଲି କାଙ୍ଗାଳି ଭୋଜନ ଦବା କଥା। ଇଏ ତୁମେ କୋଉ ଅକଲରେ ଆସି ବସି ଖାଇଦେଲ, ମୁଁ ତ କିଛି ବୁଝିପାରୁନି।
ବୁଝିଲ ବାପା, ସକଳ ଘଟେ ନାରାୟଣ, ତା ଦେହରେ କାଙ୍ଗାଳ କଣ ଆଉ ଧନୀ କଣ?
ହୟୋ, ଏତେ ଧନ ସଞ୍ଚିକିନି ତେବେ ବି ତମ ପେଟ ପୁରିଲା ନାହିଁ, ଆସି ଏ କାଙ୍ଗାଳୀ ମାନଙ୍କ ମଝିରେ ବସିଗଲ। ଧିକ୍ ତମ କୃପଣ ପଣିଆ।
ଦେଖ ବାବୁ, ଇଏ ଗଣ୍ଡା ଖାଇବାକୁ ଦେଲ ବୋଲି ତମେ କଣ ମନ ଇଚ୍ଛା ଯାହା ନାହିଁ ତାହା କହିଯିବ? ହଉ ହେଲା, ତମ ପୁଣ୍ୟ ଏଇଠି ରହିଲା, ମୁଁ ଚାଲିଲି।
ନାଇଁ, ପେଟ ଯଦି ନ ପୁରିଛି କହୁନା, ଆଉ ଗଣ୍ଡେ ଦବୁ, କାନରେ ବାନ୍ଧି ଘରକୁ ନେଇଯିବ। ଅନ୍ୟ ଲୋକ ହେ।
ନିହାତି ଚୋଠାଟାଏ, ଏତେ ଧନ ସଞ୍ଚି ରଖିଛି ଦେଖ, ପିଲା ଛୁଆ ନାହିଁ, ଆଣ୍ଠୁପୁଡା କୋଉଠିକାର, ଆସିକିରି କାଙ୍ଗାଳି ଭୋଜନରେ ବସିଯାଉଛି। ଧିକ୍।
ଆରେ ଆରେ ବା, ଏ ବଢିଆ ପାଚିଲା ପାଚିଲା ଆମ୍ବ ତ ହେଇଛି। ଦି ଚାରି ପୁଞ୍ଜା ଆଜିରୁ ନେଇଗଲେ ରୋଳିକର ଖାଇବା ରହିଯିବ। ହଁ, ନିଶ୍ଚୟ ନବା। କେମିତି ନବା, କେମିତି? ସାପ! ପ୍ରଭୁ, ମୁଁ କି ଅପରାଧ କଲି ପ୍ରଭୁ? ଇଏ ସ୍ୱୟଂ ଶିବ ଶମ୍ଭୁ ରାଗିଗଲେଣି ପ୍ରଭୁ। ମୋ ଜାଣତରେ ମୁଁ ସେଇ ଗୋଟାଏ ଘୁଖିଆ କାମ କରିଛି, ଏ କାଙ୍ଗାଳ ମାନଙ୍କ ସାଙ୍ଗରେ ବସି ଯାଇ ମୁଁ ଭୋଜନ କରିଛି। ପ୍ରଭୁ, ମୋ ଦୋଷ କ୍ଷମା କର ପ୍ରଭୁ, ମୁଁ ଜାଣତରେ କିଛି ଭୁଲ କରିନାହିଁ ପ୍ରଭୁ, ରକ୍ଷା କର, ମୋ ଜୀବନକୁ ରକ୍ଷା କର ପ୍ରଭୁ। ମୁଁ 100ଟା କାଙ୍ଗାଳକୁ ନିଶ୍ଚୟ ଭୋଜନ ଦେବି, ମତେ ସର୍ପ କବଳରୁ ରକ୍ଷା କର ପ୍ରଭୁ। ମୁଁ କାହିଁକି ଭୁଲ କଲି? ମୁଁ ସେ କାଙ୍ଗାଳି ଭୋଜନରେ କାହିଁକି ଯାଇକି ବସିଗଲି ପ୍ରଭୁ? ମୋ ଦୋଷାଦୋଷ କ୍ଷମା କର। ନା ନା, ଇଏ ଆମ୍ବ ଗଣ୍ଡାକ ତୋଳିଲି ବୋଲି ପ୍ରଭୁ ମୋ ଉପରେ କୋପ କଲେ। ପ୍ରଭୁ, ମୁଁ ସତ୍ୟ କରୁଛି, ସେ ଯାହା ହଉ, 100 ବ୍ରାହ୍ମଣ ହଉ କି 100 କାଙ୍ଗାଳ ହଉ, ମୁଁ ତାକୁ ନିଶ୍ଚୟ ଭୋଜନ ଦେବି, ଭଲ କି ଦକ୍ଷିଣା ଦେବି। ପ୍ରଭୁ, କ୍ଷମା କର, କ୍ଷମା କର, କ୍ଷମା କର। ସାପ, ସାପ କୁଆଡ଼େ ଗଲା? ସାପ କୁଆଡ଼େ ଗଲା? ପଳେଇଲା, ପଳେଇଲା। ଯାହା ହଉ, ଯାହା ହଉ ପ୍ରଭୁ, ତମର ମୋ ପ୍ରତି ଅପାର କରୁଣା। ଯାହା ହଉ, କି ବିପଦରେ ପଡ଼ିଥିଲା ମଣିଷ। ଓହୋ, ଇଏ ପ୍ରାଣଟା ସତରେ ବଞ୍ଚିଗଲା। ପ୍ରଭୁ, ପ୍ରଭୁ। ଇଏ ଆମ୍ବ ଦିଟା ତ ତୋଳି ଦେଇଛି, ଆଉ ଯାହା ପାପ କରିବା କଥା କରିଦେଇଛି, ଆଉ ଆକୁ ଛାଡ଼ି ଦେଇଗଲେ କଣ ପାପ କମିଯିବ? ନା ନା ନାଇଁ, କେବେ ନୁହେଁ, କସ୍ମିନ କାଳେ ନୁହେଁ। ତେଣୁ ୟାକୁ ଛାଡ଼ିଯିବା ଉଚିତ ନୁହେଁ, ଜମା ଛାଡ଼ିଯିବା ଉଚିତ ନୁହେଁ, ୟାକୁ ନେଇଯିବା ଉଚିତ, ନେଇଯିବା ଉଚିତ, ନେଇଯିବା ଉଚିତ।
ଓ ମହାଜନେ, ଓ ମହାଜନେ, ଓ ମହାଜନେ, ବିଷ୍ଣୁ ମହାଜନେ, ମ ସେ ଟିକେ ଶୁଣ।
କଣ କହିବ କହୁନ?
ନାଇଁ, ସେ ଯୋଉ ପଥର ଯୋଉ ଜିନିଷଟା ଲୁଚେଇଛି ସେଟା କଣ କିଓ?
ଓହୋ, ଅୟ ଗୋବିନ୍ଦ ମିଶ୍ରେ, ମୁଁ କଣ ଲୁଚେଇଲି, କଣ ଦେଖେଇଲି, ତମକୁ ସେଥିରୁ କଣ ମିଳିବ? ତମେ ବ୍ରାହ୍ମଣ ଲୋକ, ଯଜମାନ ଘରକୁ ଭିକ୍ଷା କରିବାକୁ ଯାଉଛ, ତମେ କାମ ତମେ କର, ତମକୁ ସେଥିରୁ କଣ ମିଳିବ?
ଆଉ ମୋ କାମ କଣ ମୁଁ କରିନଥାନ୍ତି? ହେଲେ ମୁଁ ଜାଣିଗଲିଣି ଆଜି ଗୋଟେ ନିହାତି ନିଷ୍ଫଳା ଦିନ। ହଁ,
କାହିଁକି?
ପ୍ରଥମେ ଘରୁ ବାହାରିଲା ବେଳେ ଦୂରରୁ ତମକୁ ଦେଖିଲି, ତେଣୁ ଘରକୁ ଫେରିଗଲି। ଏବେ ଦ୍ୱିପ୍ରହରେ ବାହାରିଲା ବେଳକୁ ସାମ୍ନାରେ ତମକୁ ଦେଖିଲି, ଆଉ ହବ କଣ?
କାହିଁ, ମୋ ମୁହଁଟା କଣ ଏଡେ ଖରାପ?
ନାଇଁ ନାଇଁ, ତମ ମୁହଁଟା ଖରାପ ନୁହଁ ଯେ, ହେଲେ ତମ ମୁହଁ ଦେଖିବା ଖରାପ।
ଯା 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 ଯା, ପାର ଦୁଆର ଭିକ ମାଗି ଚଳିବା ଲୋକ କଥା କହୁଛି 22 କାହାଣ 23 ପଣ।
ଆଉ ମହାଜନ ଟିକେ ଶୁଣ।
କଣ ଶୁଣିବି? ନାଇଁ ନାଇଁ, କଣଟା ଆଉ ବାକି ରହିଲା ତମେ ଶୁଣେଇବ?
ନାଇଁ ନାଇଁ, ସେ ଗାମୁଛାରେ ଯୋଉ ଜିନିଷଟା ଲୁଚେଇଛ ସେ କଥା ତ କହିଲନି।
କାଇଁ, କୋଉ ଜିନିଷ?
ଦେଖ, ମିଛ କୁହନି ମହାଜନେ, ମିଥ୍ୟା କହିବା ଘୋର ପାପ। ହଁ,
ପାପ? କାହିଁକି ପାପ?
ଜୀବନରେ ଅନେକ ପାପ କଲଣି ମହାଜନେ, ଆଉ ପାପ ଠୁଳ କରନା, ଏଣିକି ଦାନ ଧର୍ମ କିଛି କର।
ଇଏ ମିଶ୍ରେ, ଶୁଣ ଶୁଣ, ଗୋଟେ କଥା ଥିଲା, ଶୁଣିଗଲ?
କଥା ଥିଲାଟି ଆଉ ବାଟ ଭାଙ୍ଗିକି ପଳଉଥିଲ।
ନାଇଁ, ମୁଁ କଣ କହୁଥିଲି କି 100 ଜଣ ବ୍ରାହ୍ମଣ କିମ୍ବା କାଙ୍ଗାଳୀଙ୍କୁ ଭୋଜନ ଦେଲେ କଣ କଣ କେତେ କେତେ ଆୟୋଜନ କରିବାକୁ ପଡିବ?
ବ୍ରାହ୍ମଣକୁ ଭୋଜନ ଦବ ତମେ, ବ୍ରାହ୍ମଣଙ୍କର ସେ ଭୋଜନ ହଜମ ହବଟି?
ଇଏ 100 ନହେଲେ 50, ମାନେ ଏକା କଥା, ଆତ୍ମା ସନ୍ତୋଷ କରେଇବା କଥା ଆଉ କଣ।
ମୁଁ ବୁଝିପାରୁନି, ଏ ମହାନ ତ୍ୟାଗ ଦେଖାଇବା ପାଇଁ ବିଷ୍ଣୁ ସାହୁ ମହାଜନ ମୁଣ୍ଡକୁ ଏ ବୁଦ୍ଧିଟା ଢୁକିଲା କେମିତି?
ହୋ, ସେ କଥା ଛାଡ଼ିଲ, ଧର ଏଇ 5-25 ବ୍ରାହ୍ମଣକୁ ଭୋଜନ ଦେଲେ ସେଇ ଏକା ଧର୍ମ ହବ ତ?
ଦେଖ ଦେଖ ମହାଜନ, ମନ ନିର୍ମଳ କରି ଯଦି ଜଣେ ବ୍ରାହ୍ମଣଙ୍କୁ ପରିପୂର୍ଣ୍ଣ ଆହାର ଦେଇପାରିବ ତାହେଲେ ଧର୍ମ ଅନେକ। ହେଲେ ମନଟା ଖୋଲା ହବା ଦରକାର।
କଣ କହୁଛ ନା, ଜଣେ ବ୍ରାହ୍ମଣକୁ ଭୋଜନ ଦେଲେ ବି ସେଇ ଏକା ଧର୍ମ? ତମେ ସେ କଥା କହୁନ, ମୁଁ ଅଯଥାରେ 100 ଜଣ ବ୍ରାହ୍ମଣକୁ ଭୋଜନ ଦେଇ ଖର୍ଚ୍ଚାନ୍ତ ହେଇଥାନ୍ତି।
ଦେଖ, ଭୋଜନ ଦବାର କଳ୍ପନା ଟିକେ ତମ ମନକୁ ଆସିଥିଲା ଟି?
ଆଉ ନାଇଁ, କଥା କଣ କି ନନା, କହୁ କହୁ କଥା ନ ସରେ 100 ବ୍ରାହ୍ମଣ ଭୋଜନୀ କଥା କହିଦେଇଥିଲି। ହେଲେ ତମ କଥାରୁ ମୁଁ ଜାଣୁଛି ଏଗୁଡାକ ନିହାତି ଅଯଥା ଖର୍ଚ୍ଚ। ଆଚ୍ଛା ନନା, କଥା କଣ କି, ତମେ ତ ମୋର ନିଜର ଚିହ୍ନା ପରିଚୟ ଲୋକ। ମୁଁ କଣ କହୁଥିଲି କି ମୋ ଘରେ ଗୋଟେ ପୂର୍ଣ୍ଣ ଭୋଜନ କର, ମୁଁ କିଛି ଦକ୍ଷିଣା ଦେବି।
ଲଙ୍କାର ହରି ଶବ୍ଦ।
କଣ କହିଲ?
ନାଇଁ, ଯୋଗଟା ଆଜି ଭଲ ଅଛି, ଦିନଟା ଜମା ନିଷ୍ଫଳା ନୁହେଁ, ଫଳାଫଳ ମିଳିବାର ସମ୍ଭାବନା ଅଛି।
ତେବେ ଆସ ମୋ ସାଙ୍ଗରେ।
ଚାଲ।
ନନା, ତମେ ଏଇଠି ବସ, ମୁଁ ଟିକେ ତେଣେ ଭିତରେ ବନ୍ଦୋବସ୍ତ କରେ।
ହଁ, ଟିକେ ଶୀଘ୍ର, ବେଳ ଗଡ଼ିଗଲେ ଧର୍ମ ହାନି ହବ।
ହଉ ହଉ, ହେଲା ହେଲା, ବସ ବସ। ଏ ରୁହ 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 ରୁହ,
ଓ ହେଲା।
ବସ। ମୁଁ ଆସିଛି। ଆଜ୍ଞା ଶୁଣୁଛ? ଆରେ କୁଆଡ଼େ ଗଲ ମ? ଆୟ, ଆରେ କୁଆଡ଼େ ଗଲ? ଆରେ ଶୁଣ ମ,
କଣ ହେଲା?
ଦେଖିଲ, କାନି ଦେଖ, କାନି ଦେଖ।
କଣ କହୁଛ? ରୁହ ରୁହ,
ଓ
ଦିଅ।
ବୁଝିଲ, ଆଜି ଯୋଗ ଏକଦମ ଖରାପ, ମରୁ ମରୁ ବଞ୍ଚିଗଲି। ଇଲୋ ବୋପାଲୋ, ସେ ଯୋଉ ସାପ।
ସାପ?
ହଁ, 10 ହାତ ନବ ବୁଝିଲ ବାବା, ଅହିରାଜ ସାପ। କି ଫଣା ଲୋ ବୋପା, ଦେଇଥିଲା ତ ଚୋଟେ, ଆଉ ଖାଲି ଶିବ ଶମ୍ଭୁକୁ ଡାକିଲାଠୁ ଇଏ ପ୍ରାଣଟା ବଞ୍ଚିଗଲା। ଆଉ ହେଇଟି ଜୀବନ ବିକଳରେ ତ ମୁଁ କହି ପକେଇଲି 100 ବ୍ରାହ୍ମଣଙ୍କୁ ଭୋଜନ ଦେବି ବୋଲି। ଆଉ
ସତେ ନା କଣ? ଏତେ ଦିନେ ଠାକୁର ତମ କଣ୍ଠରେ ବସିଲେ। ହଇୟ, ଏତେ ଧନ ସମ୍ପତ୍ତି କାହା ପାଇଁ ସଞ୍ଚୁଛ ବା? ଏଇଥିପାଇଁ ଠାକୁରେ ନିର୍ଦ୍ଦୟ ହେଲେ। ଆଜି ଯାଏ ମୋ କୋଳ ଖାଲି ରଖିଲେ।
ଆରେ ଆରେ ଓହୋ, ଆରେ କନ୍ଦା କଟା ଗୋଟା କଣ ମ? ଶୁଣ, ଆରେ ଶୁଣ ମ, କଣ କହୁଛି। ଆରେ ବାବା ଶୁଣ କଣ କହୁଛି। ଏଇଠି ମୁଁ ଭଲକିରି ବୁଝିଲି, 100 ଜଣ ବ୍ରାହ୍ମଣଙ୍କୁ ଖୁଏଇବା ଯାହା, ଜଣେ ବ୍ରାହ୍ମଣଙ୍କୁ ଖୁଏଇବା ସେଇଆ।
ଏ କଣ କହୁଛ?
ଆଉ ସେଇଥିପାଇଁ ପରା ମୁଁ ଗୋବିନ୍ଦ ମିଶ୍ରକୁ ସାଙ୍ଗରେ ଡାକି ଆଣିଛି ବୁଝିଲ। ତମେ ଗୋବିନ୍ଦ ନନାକୁ ଭଲକିରି ପେଟ ପୁରା ଗୋଟେ ଭୋଜନ ଦେଇଦିଅ।
ହଉ, ଏତିକି ଧରମ ମୋ କପାଳକୁ ଜୁଟିଲା, ଇଏ କଣ କମ କଥା?
ଶୁଣ, ମୁଁ ଟିକେ ଆର ସାହି ସେ ମକର ରାଉତ ପାଖକୁ ଯାଉଛି। ସେଇଟା ମତେ କେତେ ଦିନ ହେଲାଣି ଖାଲି ଲୁଚୁଛି। ଆଜି ତାଠୁ ଯେମିତି ହେଲେ ମତେ ପଇସା ଆଦାୟ କରିବାକୁ ପଡିବ, କାହିଁକିନା ଗୁଡ଼ାଏ ବାଜେ ଖର୍ଚ୍ଚ ଏଣେ ହେଇଯିବ। ହେଲେ ବୁଝି ହୁସିଆରି, ସେ ଗୋବିନ୍ଦ ନନାଟା ଭାରି ଲୋଭୀ। ଖାଇବାକୁ ସେ ଯାହା ମାଗିବ ତାକୁ ଦବ, କିନ୍ତୁ ଦକ୍ଷିଣା 25 ପଇସାରୁ ଅଧିକା ଦବ ନାହିଁ। ସିଏ ତ ଲୋଭୀ, ସିଏ ବେଶୀ ମାଗିବ, କିନ୍ତୁ ତମେ କେତେ ଦବ?
25।
25 ପଇସା।
ହଁ, 25 ପଇସା।
25। ହଁ ଶୁଣ, ମୁଁ ଯାଉଛି, ଗୋବିନ୍ଦ ନନାକୁ ଭଲରେ ଭଲରେ ବିଦା କରିଦବ। ଦକ୍ଷିଣା 25 ପଇସା ମନେ ରଖିଥାଅ। କହୁ କହୁ ତ ଗୋଟା ବାହାରିଗଲା ପାଟିରୁ। ଆଉ ଯାଉ, ମତ ଖର୍ଚ୍ଚ ହେଇଯାଉ, ମୋର କଣ ଯାଉଛି।
ହେଲା ମା, ହେଲା, ହଇ ସୁଲକ୍ଷଣୀ ହେଇତା। ଇଏ କଣ,
ଭୋଜନୀ ଆଜ୍ଞା।
ମହାଜନ କୁଆଡେ ଗଲେ କି?
ଆର ସାହିକୁ ସୁଧ ଅସୁଲ କରିବାକୁ ଯାଇଛନ୍ତି।
ମୋ ଭୋଜନ କଣ ଏତିକି?
କାହିଁକି ନନା?
ନାଇଁ, ସିଏ 100 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେବେ ବୋଲି କହୁଥିଲେ। ମୁଁ ତାଙ୍କୁ ଅତି କମରେ ଜଣେ ବ୍ରାହ୍ମଣକୁ ଭୋଜନ ଦେଲେ ଚଳିବ ବୋଲି କହିଲି। ହେଲେ ଦକ୍ଷିଣା କଥା କହିପାରିଲିନି। ଦକ୍ଷିଣା ଦବା ପୂର୍ବରୁ ସେ ଖସି ଚାଲିଗଲେ।
ନନା ଗୋସେଇଁ, ଆପଣଙ୍କ ଯାହା ଦକ୍ଷିଣା ପ୍ରାପ୍ୟ ମୁଁ ଦେବି।
ସତ କହୁଛ? ତମେ ଦବ?
ଆଜ୍ଞା।
ତାହେଲେ ଅତି ଶୀଘ୍ର 100 ଟଙ୍କା ଆଣିକି ଥୁଅ।
100 ଟଙ୍କା? କଣ କହୁଛନ୍ତି ଆପଣ?
100 ବ୍ରାହ୍ମଣଙ୍କ ଦକ୍ଷିଣା 100 ଟଙ୍କା, କାରଣ ଇଏ ଈଶ୍ୱର ଦ୍ରୋହ ପାପ, କମରେ ଜମା ମୁକ୍ତି ନାହିଁ।
ଆଜ୍ଞା, ମୁଁ ତ ମାଇପି ଲୋକ, ଛନ୍ଦ କପଟ କିଛି ଜାଣିନି। ଆଉ କିଛି ବାଟ ଥିଲେ ବାହାର କରନ୍ତୁ।
ବାଟ ଏତିକି, 100 ଟଙ୍କା ନହେଲେ 100 ଅଧୁଲି। ହଁ, 100 ଅଧୁଲି ନହେଲେ 100 ଶୁକା, ମାନେ ଅନ୍ତତଃ ପକ୍ଷେ 25 ଟଙ୍କା ହେଲେ ଚଳିବ।
25 ଟଙ୍କା? ସିଏ ଆସିଲେ ତ ଜମା ସମ୍ଭାଳା ପଡ଼ିବେନି। ହଉ, ତାଙ୍କ ପାପ ସବୁ କ୍ଷୟ ହେଇଯାଉ, ମୁଁ ଦଉଛି। ନିଅନ୍ତୁ ଆଜ୍ଞା।
ହଁ, ହେଲା ମା, ହେଲା, ହଇ ସୁଲକ୍ଷଣୀ ହେଇଥା। ଦେ ମା ଦେ, ମୁଁ ଏବେ ଆସୁଛି ମା। ଖା ମା ଖା।
ହ୍ୟାଲୋ, ସେ ଗଲାଣି ଟି?
ହଁ ଗଲେ, ବହୁତ କଷ୍ଟରେ ତାଙ୍କୁ ବିଦା କଲି।
ଓହୋ, ଗୋଟା କାଳ ଗଲା, ବୁଝିଲୁ।
ବୁଝିଲ, ଜମା 25 ଟଙ୍କା ଦକ୍ଷିଣା ନେଲେ ମ। 25। ଆରେ ତମର କଣ ହେଲା? ଆରେ ତମର କଣ ହେଲା?
ପାଣି
ଓହୋ, କଣ ହେଇଛି? କଣ ହେଇଛି ତମର?
ହ୍ୟାଲୋ, 25 ଟଙ୍କା ଦକ୍ଷିଣା ଦେଇଦେଲୁ। ହ୍ୟାଲୋ, ତୁ କଣ କଲୁ ଲୋ ସତ୍ୟାନାଶୀ? ଏ କଣ କରିବି, ଏ କଣ କରିବି ଭଗବାନ, ଇଏ ମୋ ସଂସାର ଉଚ୍ଚନ ହେଇଗଲା। 25 ଟଙ୍କା।
ମଲା ମୋର, କେଡେ ବଡ ପାପର ଉଦ୍ଧାର ପାଇଲ, ସିଏ ତ ପୁଣି 100 ଜଣଙ୍କ ଖର୍ଚ୍ଚ ନେବେ ନା କାଇଁ?
ଚୁପ୍ କର ପଡା ମୁଇଁ। ଆଲୋ, ତୁ କୋଉଠୁ ବୁଝିବୁ? ତୋର ସତ୍ୟାନାଶ ହଉ ରେ ଗୋବିନ୍ଦା ବାମୁଣ, ତୋ ଢିଏରେ ବିଲୁଆ ଡେଉଁ ରେ ଗୋବିନ୍ଦା ମିଶ୍ର।
ଛି ଛି ଛି, ସେମିତି କୁହନି, ପାପ ଲାଗିବ।
ଇଏ 25 ଟଙ୍କା। ଏବେ ରକ୍ତ ପାପ, 25 ଟଙ୍କା ନେଇଗଲା। କଣ କରିବି, କଣ କରିବି? ପାଗଳ ହେଇଯିବି, ପାଗଳ ହେଇଯିବି। ମୋ ସଂସାର ଉଚ୍ଛନ୍ନ ହେଇଗଲା, ତଳି ତଳାନ୍ତ ହେଇଗଲି।
ସେ ପାପ କଥା ଗୁଡା ତୁଣ୍ଡରେ ଧରନି, ଯାହା ହବା କଥା ତ ହେଇଗଲାଣି, କାଇଁ କାନ୍ଦୁଛ?
କାଇଁ କାନ୍ଦୁଛି? ଆରେ ତୁ କୋଉଠୁ ବୁଝିବୁ କାଇଁ କାନ୍ଦୁଛି? ଆଲୋ, 25 ଟଙ୍କା ନାଇଁ, ମୁଁ ଛାଡ଼ିବି ନାହିଁ। ମୁଁ ସେ ଗୋବିନ୍ଦା ବାମୁଣକୁ ମୁଁ ଛାଡ଼ିବି ନାହିଁ। ତାଠୁ କଡ଼ ଗଣ୍ଡ କିରି ମୁଁ ଅସୁଲ କରିବି। ତ ବାଉଁଶ ବୁଡୁ, ତ ଠିଆରେ ବିଲୁଆ ଡେଉଁ, ତ କୂଳ ନରଉରେ ଗୋବିନ୍ଦା ବାମୁଣ, ତତେ ଛାଡ଼ିବି ନାହିଁ, ତତେ ଛାଡ଼ିବି ନାହିଁ।
ଆରେ କୁଆଡେ ଚାଲ? ଆରେ ଆରେ କୁଆଡେ ଯାଉଛ? ହେ ଭଗବାନ, ଓହୋ, ଏ ଲୋକ ନା।
ନନା, ନନା ମ, ସିଏ ପରା ଆସିଲେଣି।
ଆରେ କିଏ କିଏ?
ସେଇ ମହାଜନ, ସିଏ ପରା ଆମ ଘର ଆଡ଼ିକି ଧପାଡ଼ିଛ।
ଏଇ ନରି, ନରି, ଜଲ୍ଦି ଯା, ତୋ ବୋଉକୁ ଡାକ, ତୋ ବୋଉକୁ ଡାକ।
ମଲା ମୋର, କଣ କହିବ କହୁନ?
ଏଇଠି ଶୁଣ, ବିଷ୍ଣୁ ସାହୁ ଆମ ଘର ଆଡ଼େ ଆସୁଛି, ମୁଁ ଏଠି ଶୋଇଛି। ହଁ, ତମେ ମା ପୁଅ ଦି ଜଣ ଯାକ ମୋ ପାଖରେ ବାହୁନି କାନ୍ଦ।
ଇଏ କାହିଁକି ବା?
ହୋ, ମୁଁ ତାକୁ ପାନେ ଦବାକୁ ଚାହୁଁଛି।
ମଲା ମୋର, ହଉ କୁହ କଣ କରିବି?
ଶୁଣ, ମୁଁ ଏଠି ଶୋଉଛି, ହଁ, ତମେ ମା ପୁଅ ଦି ଜଣ ଯାକ ବଡ ପାଟିରେ ବାହୁନି କାନ୍ଦିବ, ଆଉ ବିଷ୍ଣୁ ସାହୁ ଆସିଲେ ତାକୁ କହିବ।
କଣ କରିବି? ନନା ମୋର ସବୁ ଭାସିଗଲା, କଣ କରିବି?
କେବେ ନେଇଥିଲୁ 25 ଟଙ୍କା? ଆରେ ଦକ୍ଷିଣା 25 ଟଙ୍କା। ଆରେ 25 ପଇସା ତତେ କିଏ ଦେଇଛି? ଆରେ ମୋର କଣ ଫକଟ ପଡିଥିଲା? 25 ଟଙ୍କା ନେଇ ଆଇଲୁ। ବାହାର କର, ଆରେ ବାହାର କର। 25 ଟଙ୍କା ନବୁ ତୁ?
ଆରେ କଣ ହେଲା, ତମେ ଏମିତି କାନ୍ଦୁଛ କାହିଁକି?
ଆରେ ଗୋବିନ୍ଦ ନନା କଣ ହେଲା?
ଗୋବିନ୍ଦ ନନାର କିଛି ହେଇନାହିଁ, ସେଇଟା ଗୋଟେ ଠକ ଦୁଆଚୋର।
ଏ ହଇରେ ଅଳପେଇସା, ତୁ ପୁଣ୍ୟ କରିବୁ ବୋଲି ତାଙ୍କ ଘରକୁ ଡାକି ନେଲୁ, ଖାଇବା ନାଁରେ ଜହର ଦେଲୁ କି କଣ? ସେଇଠୁ ସେ ଆସି ଏମିତି।
ଆଚ୍ଛା କଥା, ଗୋବିନ୍ଦ ନନା କଣ ଏ କୃପଣକୁ ଚିହ୍ନି ନଥିଲେ? ପଇସା ପାଇଁ ଲୋକଟାକୁ ମାରିଦେବା ଆ ପାଇଁ କେତେ ସମୟ?
ଏ ସତ୍ୟାନାଶୀ ଆମ ସଂସାର ଉଜୁଡି ଦେଲା ବାବା।
ଇଏ ଶୈତାନଟାକୁ ବାନ୍ଧି ପକା।
ଦେଖ ଭାଇମାନେ, ଏଥିରେ ମୋର ଦୋଷ ନାହିଁ।
ଦୋଷ ନାହିଁ କଣ? ଆଉ କଣ ମଣିଷଟାକୁ ମାରି ସାରିଥିଲେ ଦୋଷ ହେଇଥାନ୍ତା?
ତାଙ୍କର ତ ଏମିତି ଅବସ୍ଥା, ସଂସାର କେମିତି ଚଳିବ ଲୋ ବାବା?
ନନା, ନନା।
ଦେଖ ଗୋସିଆଣୀ, ମୁଁ ତମ ଚଳିବା ପାଇଁ କିଛି ଦେବି ପଛେ, ହେଲେ ମତେ ଏମିତି
ବ୍ରାହ୍ମଣ ହତ୍ୟା ମହାପାପ, ତୁମକୁ କୁମ୍ଭୀପାକ ନର୍କରେ ବି ସ୍ଥାନ ମିଳିବନି, ବୁଝିଲ?
ମତେ କିଏ ରାହା ଦେଖାଇବ ଲୋ ଏ ସଂସାର ମତେ ଅନ୍ଧାର ଦିଶିବ ଲୋ।
ଇଏ ହେଇଟି ଗୋସିଆଣୀ, ଦେଖ, ମୋ ପାଖରେ ତ ଇଚ୍ଛା କିଛି ନାହିଁ। ଇଏ ସୁନା ମୁଦିଟା ରଖିଥାଅ, ହେଲେ ଟିକେ ଚୁପ୍ ହେଇଯାଅ।
ମୁଦି?
ହଁ।
ଦେଖି ଦେଖି।
ଏଇଟା ଖାଣ୍ଟି ସୁନା ନା ପିତ୍ତଳ ବା? ତତେ କଣ ବିଶ୍ୱାସ ଅଛି କି ଅଳପେଇସା? ପଳାଉଛୁ? ହଉ ଯା ଯା ପଳା। ହେଇଟି ଉଠ ବା, ଆଉ ଏମିତି କେତେ ବେହେଲ ହବ କହିଲ?
ନନା ଗଲାଣି ଭାରି।
ଅଲଖାଟା ପଳେଇଲା।
କୃପଣକୁ ପାନେ ଦେଇଥିବାରୁ ଗୋବିନ୍ଦ ନନାଙ୍କୁ ସମସ୍ତେ ତାରିଫ କଲେ। ବିଷ୍ଣୁ ସାହୁ ତ କେତେ ଦିନ ଯାଏ ଘରୁ ଆଉ ମୋଟେ ବାହାରିଲାନି। ତାପରେ ସେ ନିଜକୁ ନିଜେ ସୁଧାରି ନେଇ ଭୋକି ଶୋଷୀକୁ ଆହାର ଦେଲା, ସମସ୍ତଙ୍କ ସାଙ୍ଗରେ ମିଳାମିଶା କଲା।
ବଢିଆ ମଜା ଗପ ତ।
ଠିକ ହେଇଛି, କୃପଣ ଚେକେ ପାଇଲା।
ଗପ ସଇଲା ଜେଜେମା।
ହଁ ରେ ପିଲେ, ମୋ କଥାଟି ସରିଲା।
ଫୁଲ ଗଛଟି ମରିଲା।
ଧୀରେ ଧୀରେ ସଞ୍ଜ ଗଲା ଗଡ଼ି, ରାତି ଆସିଲା ମାଡ଼ି ମାଡ଼ି। ଧୀରେ ଧୀରେ ସଞ୍ଜ ଗଲା ଗଡ଼ି, ରାତି ଆସିଲା ମାଡ଼ି ମାଡ଼ି। ପିଲାଏ ବୁଢ଼ୀ ମାକୁ ଗଲେ ବେଢ଼ି, ପିଲାଏ ବୁଢ଼ୀ ମାକୁ ଗଲେ ବେଢ଼ି, କଥାଟି କହ ବୋଲି କଲି ରଡ଼ି। ଫିଟିଲା